ନମସ୍କାର ଦର୍ଶକ ବନ୍ଧୁ, କ୍ରିକେଟ ମଇଦାନରେ ଗର୍ଜିଲା ଭାରତୀୟ ବ୍ୟାଟ୍ସମ୍ୟାନମାନଙ୍କର ବ୍ୟାଟ୍। ଶ୍ରୀଲଙ୍କା ମାଟିରେ ରଚା ହେଲା ଇତିହାସ। ଭାଙ୍ଗିଗଲା କ୍ରିକେଟ ଜଗତର 20 ବର୍ଷର ପୁରୁଣା ମହାରେକର୍ଡ। ମାତ୍ର 15 ବର୍ଷ ବୟସରେ ଏମିତି ବିସ୍ଫୋରକ କରିଛନ୍ତି ବୈଭବ ସୂର୍ଯ୍ୟବଂଶୀ, ଯାହାକୁ ଦେଖିବା ପରେ ଆପଣ ବି କହିବେ, ବାପରେ ବାପ, ଏ ତ କ୍ରିକେଟର ନୂଆ ସୁନାମି। ମାତ୍ର 11 ବଲରେ ଅର୍ଦ୍ଧଶତକ ମାରି ବିଶ୍ୱ ରେକର୍ଡ ବନେଇଛନ୍ତି ବୈଭବ। ଚାଲନ୍ତୁ ଜାଣିବା ଏଇ ମ୍ୟାଚ୍ର ସମ୍ପୂର୍ଣ୍ଣ ହାଇଲାଇଟ୍ସ ଏଇ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଭାରତ ଏ ଏବଂ ଶ୍ରୀଲଙ୍କା ଏ ମଧ୍ୟରେ ଖେଳାଯାଇଥିବା ଟ୍ରାଇ ସିରିଜର ଫାଇନାଲ ମ୍ୟାଚ୍ରେ ଆଜି ଟସ୍ ଜିତି ଶ୍ରୀଲଙ୍କା ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। କିନ୍ତୁ ସେମାନେ ଜାଣିନଥିଲେ କି ବୈଭବ ଆଜି ପୂର୍ବ ମ୍ୟାଚ୍ର ପରାଜୟ ଏବଂ ଶ୍ରୀଲଙ୍କା ଖେଳାଳିଙ୍କ ସ୍ଲେଜିଂର ପ୍ରତିଶୋଧ ନେବା ମାଇଣ୍ଡସେଟ୍ ସହ ପଡ଼ିଆକୁ ଓହ୍ଲାଇଛନ୍ତି। ଆଇପିଏଲ୍ 2026ର ମୋଷ୍ଟ ଭ୍ୟାଲୁଏବୁଲ ପ୍ଲେୟର ଏବଂ ଅରେଞ୍ଜ କ୍ୟାପ୍ ଜିତିଥିବା ବୈଭବ ଏହି ସିରିଜର ପୂର୍ବ ଚାରୋଟି ମ୍ୟାଚ୍ରେ ଫ୍ଲପ୍ ରହିଥିଲେ। ତେଣୁ ସେ ଆଜି ନିଜର କ୍ରୋଧ ଏବଂ ଜବାବ ବ୍ୟାଟ୍ ଜରିଆରେ ଦେଇଛନ୍ତି। ଇନିଂସର ପ୍ରଥମ ଓଭରରୁ ହିଁ ବୈଭବ ଶ୍ରୀଲଙ୍କାର ବୋଲର ମହମ୍ମଦ ସିରାଜକୁ ଟାର୍ଗେଟ କରିଥିଲେ। ଦ୍ୱିତୀୟ ଓଭର ଶେଷ ସୁଦ୍ଧା ସେ ମାତ୍ର 11ଟି ବଲ୍ ଖେଳି ନିଜର ଅର୍ଦ୍ଧଶତକ ପୂରଣ କରିଥିଲେ। ଏହା ସହିତ ଲିଷ୍ଟ ଏ କ୍ରିକେଟ ଇତିହାସର ପୃଥିବୀର ସବୁଠାରୁ ଦ୍ରୁତତମ ଅର୍ଦ୍ଧଶତକ ହାସଲ କରିବାରେ ବିଶ୍ୱ ରେକର୍ଡ ନିଜ ନାମରେ ମଧ୍ୟ କରିଛନ୍ତି। ଏହା ପୂର୍ବରୁ 2005-6 ସିଜନରେ ଶ୍ରୀଲଙ୍କାର କୌଶଲ୍ୟା ବୀରରତ୍ନେ 12 ବଲରେ ଅର୍ଦ୍ଧଶତକ ମାରିଥିଲେ, ଯାହାକୁ ଆଜି ବୈଭବ ଭାଙ୍ଗି ଚୁରମାର କରିଦେଇଛନ୍ତି। ଭାରତ ପକ୍ଷରୁ ଏହା ପୂର୍ବରୁ ସରଫରାଜ ଖାନ ନାମରେ 15 ବଲରେ ଅର୍ଦ୍ଧଶତକ ରେକର୍ଡ ଥିଲା। ବୈଭବ କେବଳ ଅର୍ଦ୍ଧଶତକରେ ଅଟକି ନଥିଲେ, ସେ ଲିଷ୍ଟ ଏ କ୍ରିକେଟରେ ଦ୍ରୁତତମ ଶତକ 29 ବଲରେ ଜେକ୍ ଫ୍ରେଜର ମ୍ୟାକଗର୍କଙ୍କ ରେକର୍ଡ ଭାଙ୍ଗିବା ଆଡ଼କୁ ଆଗକୁ ଚାଲିଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ନବମ ଓଭରରେ ବଡ଼ ସଟ୍ ଖେଳିବାକୁ ଯାଇ ସେ କ୍ୟାଚ୍ ଆଉଟ୍ ହୋଇଯାଇଥିଲେ। ସେ ମାତ୍ର 29 ବଲରେ 10ଟି ଚୌକା ଏବଂ 8ଟି ଗଗନଚୁମ୍ବୀ ଛକା ସହିତ 94 ରନ୍ର ଏକ ବିଧ୍ୱଂସକାରୀ ଇନିଂସ ଖେଳି ଆଉଟ୍ ହୋଇଯାଇଥିଲେ। ମାତ୍ର ସେ 6 ରନ୍ ପାଇଁ ନିଜର ଶତକ ହରାଇଥିଲେ ମଧ୍ୟ ସେ ଯେଉଁ ମନୋରଞ୍ଜନ ଏବଂ ଆଧିପତ୍ୟ ଦେଖାଇଥିଲେ, ତାହା ଅବିଶ୍ୱସନୀୟ ଥିଲା। ଏହି ଟ୍ରାଇ ସିରିଜ ପରେ ବୈଭବ ସୂର୍ଯ୍ୟବଂଶୀ ଟିମ୍ ଇଣ୍ଡିଆର ସିନିୟର ଦଳ ସହ ଆୟାରଲାଣ୍ଡ ଏବଂ ଇଂଲଣ୍ଡ ଗସ୍ତ କରିବେ, ଯେଉଁଠାରେ ସେ ନିଜର ଆନ୍ତର୍ଜାତିକ ଡେବ୍ୟୁ କରିବାକୁ ଯାଉଛନ୍ତି। ତେବେ ବୈଭବଙ୍କର ଏହି 11 ବଲ ଅର୍ଦ୍ଧଶତକ ଏବଂ 29 ବଲ 94 ରନ୍ର ଇନିଂସ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ରହୁଛି, ଧନ୍ୟବାଦ।